ଦିଲ୍ଲୀ ପାଇଁ ସୁଲତା କାହିଁକି ଫେଭରେଟ୍? ପୁଣି ସରପ୍ରାଇଜ ଦେବେ କି ନବୀନ? ସୁଲତା ହେବେ କି ବିଜେଡିର ଦିଲ୍ଲୀ ଚେହେରା? ସଂସଦୀୟ ଦଳ ନେତା ରେସ୍ରେ ଏହି ଫାୟାରବ୍ରାଣ୍ଡ ନେତ୍ରୀ। ଦର୍ଶକ ବନ୍ଧୁ, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେବା ପରେ ଏହି ସ୍ଥାନରେ କାହାକୁ ଦାୟିତ୍ୱ ମିଳିବ, ସେ ନେଇ ଚର୍ଚ୍ଚା ଚାଲିଛି। ବିଜେଡିର ଦିଲ୍ଲୀ ଫେସ୍ କୁହାଯାଉଥିବା ସାଂସଦ ସସ୍ମିତ ପାତ୍ର ହଠାତ୍ ଇସ୍ତଫା ଦେବା ଓ ନବୀନ ଇସ୍ତଫା ଗ୍ରହଣ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛର ଲୁକାୟିତ କାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପରବର୍ତ୍ତୀ ଦାୟିତ୍ୱ ନବୀନ କାହାକୁ ଦେବେ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସଂତୃପ୍ତ ମିଶ୍ର ରାଜ୍ୟସଭା ଯିବା ପରେ ବିଜେଡିର ବେଷ୍ଟ ପରଫର୍ମରେ ଥିବା ସସ୍ମିତ ଇସ୍ତଫା ଦେବା ଅନେକ ଚର୍ଚ୍ଚା ଏବେ ସୃଷ୍ଟି କରିଛି। ରାଜନୈତିକ ମହଲରେ ଏବେ ଗୋଟିଏ ଚର୍ଚ୍ଚା, ହୁଏତ ସଂତୃପ୍ତ ମିଶ୍ରଙ୍କୁ ନବୀନ ଦିଲ୍ଲୀରେ ଅଧିକ ପାୱାରଫୁଲ କରିପାରନ୍ତି, କାରଣ ବିଜେଡିର ସଂତୃପ୍ତ ପତିଆରା ବଢ଼ିବାରେ ଲାଗିଛି। ନବୀନଙ୍କ ରାଜନୈତିକ ସଚିବ ରହିବା ସହ ଦଳର ପାୱାରଫୁଲ ପିଏସି କମିଟିର ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବି ତାଙ୍କର ଭୂମିକା ରହୁଛି। ତେଣୁ ସଂତୃପ୍ତଙ୍କ ନାଁ ଆଗରେ ରହିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏକଥା ସତ କି ନବୀନଙ୍କ କ୍ଷେତ୍ରରେ ଚର୍ଚ୍ଚା ଓ ବାସ୍ତବତା ଭିତରେ ଅନେକ ଫରକ ଥାଏ, କାରଣ ନବୀନଙ୍କ ମନରେ କ'ଣ ଚାଲିଥାଏ କେହି ବୁଝିପାରନ୍ତି ନାହିଁ। ନିଜେ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏମିତି ଅନେକ ସରପ୍ରାଇଜ ଦେଇଥିବା ବେଳେ ନିକଟରେ ରାଜ୍ୟସଭା ନିର୍ବାଚନରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥିତ୍ୱ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏ କ୍ଷେତ୍ର ବି ନବୀନ ସେଭଳି ଯେ କିଛି ସରପ୍ରାଇଜ ଦେବେ, ତାହା କହିହେବ ନାହିଁ। ଆଗାମୀ ସଂସଦୀୟ ଦଳ ନେତା ରେସ୍ରେ ସାଂସଦ ସୁଲତା ଦେଓଙ୍କ ନାଁ ବି ଯୋଡ଼ି ହୋଇଛି। ତାଙ୍କୁ ହଠାତ୍ ନବୀନ ଯେଭଳି ରାଜ୍ୟସଭା ପଠାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ, ଏବେ ତାଙ୍କ ଉପରେ ଯେ ଏହି ବଡ଼ ଦାୟିତ୍ୱ ନ ଦେବେ, ସେ କଥା କହିବା ମୁସ୍କିଲ। କାରଣ ସୁଲତା ଦେଓ ଏଭଳି ଜଣେ ନେତ୍ରୀ, ଯିଏକି ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରୀ ଦଳକୁ ଅଧିକ ଘାଇଲା କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟସଭାରେ ବି ସୁଲତାଙ୍କ ପ୍ରଦର୍ଶନ ବେଶ ଭଲ ରହିଛି। ସବୁବେଳେ ଦଳର ଅନୁଶାସନ ଭିତରେ ରହି ଶାସକ ଦଳ ପ୍ରତି ବିପଦ ସୃଷ୍ଟି କରୁଥିବାରୁ ନବୀନଙ୍କ ଭରସା ଜିତିପାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଲତାଙ୍କ ପଛରେ ସବୁଠୁ ବଡ଼ ଲଜିକ୍ ହେଉଛି କି ସାମ୍ପ୍ରତିକ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ସୁଲତାଙ୍କ ଆଗ୍ରେସିଭ ଅନ୍ଦାଜ। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟ ରାଜନୀତି କଡ଼ ଲେଉଟାଉଛି। ଦିଲ୍ଲୀରେ ବି ନବୀନଙ୍କ ଏଭଳି ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କାରଣ ଗତ ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ଆଭିମୁଖ୍ୟ ଏବେ ଜାତୀୟ ରାଜନୀତିକୁ ସରଗରମ କରିଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି ନବୀନ କଠୋର ହେଉଥିବା ମନେ ହେଉଛି। ଲୋକସଭାରେ ଦଳର ସଂଖ୍ୟା ନଥିବାରୁ ରାଜ୍ୟସଭାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ହୁଏତ ସୁଲତାଙ୍କଠୁ ଭଲ ଅପସନ୍ କିଛି ହୋଇନପାରେ। ଏମିତିରେ ବି ମହିଳା ସଂରକ୍ଷଣ ଆଇନ ଲାଗୁ ହେବାକୁ ଥିବାବେଳେ ମହିଳା କାର୍ଡ ଖେଳି ଆସୁଥିବା ନବୀନ ସୁଲତାଙ୍କୁ ଆଗକୁ ଆଣି ସମସ୍ତଙ୍କୁ ସରପ୍ରାଇଜ କରିପାରନ୍ତି। ତେବେ ଦେଖିବାର କଥା, ଏ କ୍ଷେତ୍ରରେ ନବୀନଙ୍କ ନିଷ୍ପତ୍ତି ଆଗକୁ କ'ଣ ରହୁଛି। Bureau report, Kalinga Today Live.